ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ବେ କାହିଁକି ହୋଇପାରିଲାନି ପଦ୍ମପୁର ଜିଲ୍ଲା? ପଦ୍ମପୁର ଜିଲ୍ଲା ଘୋଷଣା ନହେବା ନେଇ ଆସିଲା ସାଂଘାତିକ ସତ। ଜିଲ୍ଲା ଘୋଷଣାକୁ ଅଟକାଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ଟିଟଲାଗଡ଼ରେ ଏକ ସଭା ମଞ୍ଚରେ ସତକଥା__ଓଗାଳି_ଦେଲେ। ଟିଟଲାଗଡ଼ରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନାରେ ଟୁକୁନି ବଡ଼ ମନ୍ତବ୍ୟ ଦେଇଛନ୍ତି।
ପଦ୍ମପୁର ଜିଲ୍ଲା ହବ, ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି।
ସେ କହିଛନ୍ତି, ଟିଟଲାଗଡ଼କୁ ବାଦ ଦେଇ ପଦ୍ମପୁର ଜିଲ୍ଲା ହୋଇଥିଲେ ସେ ଆଗ ଇସ୍ତଫା ଦେଇଥାନ୍ତେ।
କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି।
ସେଦିନ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ପତ୍ର ଦେଇ ଦେଇଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଭଳି କରିବାକୁ ଦେଲେନି ବୋଲି କହିଛନ୍ତି ଟୁକୁନି ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ, ଏଇ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।
ଜିଲ୍ଲା ହେଲେ ଟିଟଲାଗଡ଼ର ନାଁ ନିହାତି ଭାବରେ ଆଗ ଧାଡ଼ିରେ ରହିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେନ୍ମାନେ କହୁଛନ୍ ଟୁକୁନି ସାହୁ ଜିଲ୍ଲା କରି ନେଇ ପାରିଲେ, ମୁଁ ସେମାନଙ୍କୁ ଗୋଟିଏ କଥା ପଚାରିବି।
ଟୁକୁନି ସାହୁଙ୍କର ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଯେନ୍ମାନେ କହୁଛନ୍ ଟୁକୁନି ସାହୁ ଜିଲ୍ଲା କରି ନେଇ ପାରିଲେ, ମୁଁ ସେମାନଙ୍କୁ ଗୋଟିଏ କଥା ପଚାରିବି। ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦ୍ମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ, ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।